କେରଳ ଛୁଇଁବ ଦକ୍ଷିଣ-ପଶ୍ଚିମ ମୌସୁମି ବାୟୁ। 4ରୁ 5 ଦିନ ମଧ୍ୟରେ କେରଳ ଛୁଇଁବା ସମ୍ଭାବନା ଦେଖାଦେଇଛି। 4ରୁ 5 ଦିନ ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳ ଛୁଇଁଛି ମୌସୁମି ବାୟୁ। ଆଉ ମୌସୁମୀ ପାଇଁ କେରଳରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ମୌସୁମି ବାୟୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ସାଧାରଣତଃ ଆମେ ଦେଖେ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ ମୌସୁମୀ ଏବଂ ପରେ ପରେ ଓଡ଼ିଶା ଆଗମନ କରିବା ସମୟ ପ୍ରାୟତଃ ଜୁନ୍ ଦ୍ୱିତୀୟ ସପ୍ତାହ ହୋଇଯାଇଥାଏ, ଅର୍ଥାତ୍ ରଜ ସମୟରେ ପ୍ରାୟତଃ ମୌସୁମୀ ଓଡ଼ିଶା ଛୁଇଁଥାଏ। କିନ୍ତୁ ଚଳିତ ଥର ଆମେ ଦେଖିଲେ ଆଣ୍ଡାମାନ ନିକୋବର ଦ୍ୱୀପସମୂହକୁ ଶୀଘ୍ର ଅତିକ୍ରାନ୍ତ କରିଥିଲା ମୌସୁମୀ ବାୟୁ ପ୍ରାୟତଃ ଗୋଟିଏ ସପ୍ତାହ ପୂର୍ବରୁ ଏବଂ କେରଳ ମଧ୍ୟ ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ ମୌସୁମୀ ବାୟୁ ପ୍ରବେଶ କରୁଛି। ଅର୍ଥାତ୍ ଆଜିଠାରୁ ସୂଚନା ମିଳୁଛି କି 4ରୁ 5 ଦିନ ଭିତରେ ମୌସୁମୀ ବାୟୁ କେରଳ ଛୁଇଁପାରେ। ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି। ମୌସୁମୀ ନେଇ କ'ଣ ସବୁ ଅପଡେଟ୍ ରହୁଛି ନିରୁପମା?
ବିଭୁ, ଯଦି ଆମେ କହିବା ଆସନ୍ତା 4ରୁ 5 ଦିନ ମଧ୍ୟରେ କେରଳରେ ପ୍ରବେଶ କରିବ ଦକ୍ଷିଣ-ପଶ୍ଚିମ ମୌସୁମି ବାୟୁ। ସେଥିପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ବା ସୂଚନା ଅନୁଯାୟୀ ମୌସୁମୀ ଏଥର ସଅଳ ଆସିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ମେ 13 ତାରିଖରେ ଆମେ ଯଦି ଦେଖିବା, ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ-ପଶ୍ଚିମ ମୌସୁମି ବାୟୁ ପ୍ରବେଶ କରିଥିଲା। ଏହା ପରଠାରୁ ମୌସୁମୀ ସକ୍ରିୟ ରହିଥିବା ବେଳେ ଖୁବ୍ ଶୀଘ୍ର ଆମେ ଦେଖୁଛେ କେରଳରେ ମଧ୍ୟ ପ୍ରବେଶ କରିବା ପାଇଁ ସଜବାଜ ହେଉଛି, ଅର୍ଥାତ୍ ପାଣିପାଗ ମଧ୍ୟ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେବେ ସାଧାରଣତଃ ଯଦି ଆମେ ଦେଖିବା ମେ 30 କିମ୍ବା ଜୁନ୍ 1ରେ ଆମେ ଯଦି ଦେଖିବା କେରଳ ଛୁଇଁଥାଏ। ଏହାପରେ ମୌସୁମୀ ଯଦି ସକ୍ରିୟ ହୁଏ, ମୌସୁମୀ ଯଦି ଲୁଚକାଳି ନ ଖେଳେ, ତାହେଲେ ସଠିକ୍ ସମୟରେ ମେ ଦ୍ୱିତୀୟ ସପ୍ତାହରୁ ଆମେ କହିବା 8 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ପ୍ରବେଶ କରେ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଥାଏ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେତିକି ଯେତିକି ସକ୍ରିୟ ହୁଏ ସାରା ଓଡ଼ିଶାରେ ମୌସୁମି ବାୟୁ ପ୍ରବେଶ କରିଥାଏ ଏବଂ ବର୍ଷା ମଧ୍ୟ ସାଙ୍ଗରେ ନେଇ ଆସିଥାଏ। କିନ୍ତୁ ଚଳିତ ଥର ଆମେ ଦେଖିବା ମେ 13 ତାରିଖରେ ଅର୍ଥାତ୍ ନିର୍ଦ୍ଧାରିତ ସମୟର 7 ଦିନ ପୂର୍ବରୁ ଆଣ୍ଡାମାନରେ ପ୍ରବେଶ କରିଥିଲା ଏବଂ ପୂର୍ବରୁ ମଧ୍ୟ ଆଇଏମ୍ଡି ଆକଳନ କରିଥିଲା ଯେ ମେ 27 ତାରିଖରେ ଏହା କେରଳରେ ପ୍ରବେଶ କରିବ। କିନ୍ତୁ ଆଜିର ତଥ୍ୟ ଯଦି ଆମେ କହିବା, ଲାଟେଷ୍ଟ ଅପଡେଟ୍ ଯଦି ଆମେ ଦେଖୁଛେ, ସେଥିରେ ଯାହା ସୂଚନା ଦିଆଯାଇଛି ଯେ ମେ ଆଉ 4ରୁ 5 ଦିନ ଅର୍ଥାତ୍ 24ରୁ 25 ତାରିଖରେ ଆମେ ଆକଳନ କରିପାରିବା ଯେ ଏହା କେରଳକୁ ପ୍ରବେଶ କରିବ। ଯଦି ପୁଣି ଥରେ ମୌସୁମୀ ସକ୍ରିୟ ରହେ ତେବେ ଓଡ଼ିଶା ମଧ୍ୟ ସଅଳ ପ୍ରବେଶ କରିବ ବୋଲି ଗୋଟିଏ ପ୍ରକାର ଆଶା ଦେଖାଯାଉଛି। କାରଣ ଅନ୍ୟପଟେ ଯଦି ଆମେ କହିବା ବଙ୍ଗୋପସାଗରରେ ମେ 26 ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ରର ଆଶଙ୍କା କରାଯାଉଛି। ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ମୌସୁମୀକୁ ଅଧିକ ସକ୍ରିୟ କରିବ ଏବଂ ଓଡ଼ିଶାରେ ପ୍ରବେଶ କରିବା ପାଇଁ ମଧ୍ୟ ବାଟ ଫିଟାଇବ ବୋଲି କୋଉଠି ନା କେଉଁଠି ଆକଳନ କରାଯାଉଛି। ତେବେ ଅପେକ୍ଷା ରହିଛି ଯେତେବେଳେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ବା ସିଷ୍ଟମଟି ସୃଷ୍ଟି ହେବ, ଏହାର ତୀବ୍ରତା ଦେଖି ଏବଂ ଗତିପଥ ଦେଖି ସ୍ପଷ୍ଟ ହୋଇଯିବ ଯେ ଏହା ମୌସୁମୀକୁ କେତେ ସଅଳ କରିବ ଏବଂ ବର୍ଷା କେତେ ଆଣିବ। କାରଣ ମୌସୁମୀ ଆସିଲେ ସାଧାରଣତଃ ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଥାଏ ଲଘୁଚାପ କ୍ଷେତ୍ର ବା କୌଣସି ସିଷ୍ଟମ ସୃଷ୍ଟି ହେବା। ଯଦି କୌଣସି ସିଷ୍ଟମ ସହିତ ମୌସୁମୀର ଆଗମନ ହୁଏ ତେବେ ରାଜ୍ୟକୁ ମଧ୍ୟ ଭଲ ବର୍ଷା ମିଳିବ ବୋଲି ଏବେଠାରୁ ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀ।
ବିଲକୁଲ ନିରୁପମା, ଏବଂ ଦେଶବାସୀଙ୍କ ପାଇଁ ଏ ନିଶ୍ଚୟ ଖୁସି ଖବର, କାରଣ ଆମେ ଜାଣିଛେ ପୁରା ଦେଶ ମୌସୁମୀ ଉପରେ ନିର୍ଭର କରେ। ବର୍ତ୍ତମାନ ତ ବିଭିନ୍ନ ଜାଗାରେ ତାପମାତ୍ରା 40 ଡିଗ୍ରୀ ପରେ ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଏବଂ ମୌସୁମୀ ଆସିଲେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ସେହିଭଳି ଚାଷବାସ ପାଇଁ ମଧ୍ୟ ମୌସୁମୀର ଆବଶ୍ୟକତା ଯଥେଷ୍ଟ ରହିଥାଏ। ତେଣୁ ଭାରତବାସୀ ବା ଚାଷୀକୂଳ ଅପେକ୍ଷା କରି ରହିଥାନ୍ତି ଏବଂ ଏ ବର୍ଷ ସଅଳ ମୌସୁମୀ ଆସୁଛି, ତା ସହିତ ସ୍ୱାଭାବିକ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ତେଣୁ ଏହା ଚାଷୀକୂଳଙ୍କୁ ନିହାତି ଉତ୍ସାହିତ କରିବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖେ ସାଧାରଣତଃ ଜୁନ୍ 14 ପାଖାପାଖି ମୌସୁମୀ ପ୍ରବେଶ କରେ, କିନ୍ତୁ ଚଳିତ ଥର କିଛିଟା ଶୀଘ୍ର ମୌସୁମୀ ଆସିପାରେ। ଧନ୍ୟବାଦ ନିରୁପମା ଆପଣଙ୍କ ଅପଡେଟ୍ ସୂଚନା ପାଇଁ।